On my honor, I promise that I will do my best to do my duty to God, to help other people, and to obey the Scout and Guide law. ଆମେ ଭାରତ ସ୍କାଉଟ ଆଣ୍ଡ ଗାଇଡ୍ସ ତରଫରୁ ଫାଉଣ୍ଡେସନରେ ପାଳନ କରୁଛୁ। ଯେହେତୁ ଆଜିକାଲି ସମସ୍ତଙ୍କ ଜୀବନ ପାଇଁ ସମସ୍ତଙ୍କର ହେଲମେଟଟା ନିହାତି ଆବଶ୍ୟକ, ସମସ୍ତଙ୍କ ଜୀବନ ସବୁଠୁ ମୂଲ୍ୟବାନ। ତେଣୁ ସମସ୍ତେ ଆଜିକା ଡେଟ୍ରେ କେହି ପ୍ରାୟ ଦେଖାଯାଉଛି ଯେ ପ୍ରାୟ କେହି ହେଲମେଟ୍ ବ୍ୟବହାର କରୁନାହାନ୍ତି। ତେଣୁ ଆମେ ସ୍କାଉଟ ଏବଂ ଗାଇଡ୍ସ ତରଫରୁ ଗୋଟେ ସୂଚନା ଦେଉଛୁ ଯେ ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ, କାରଣ ପ୍ରତ୍ୟେକ ଜୀବନ ପ୍ରତ୍ୟେକ ମୂଲ୍ୟବାନ। ତେଣୁ ଏଥିସହିତ ଆମର ଯେଉଁମାନେ ସବୁ ରହିଛନ୍ତି, ମାନେ ଚାରି ଚକିଆ ଯାନ ସବୁ ଆସୁଛନ୍ତି, ସେମାନେ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ସେମାନଙ୍କୁ ଆୱାରନେସ୍ କରୁଛୁ।
ହଁ ସାର୍, ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ବର୍ତ୍ତମାନ ପିଲାମାନଙ୍କ ଦ୍ୱାରା, ଆକ୍ଚୁଆଲି ଯେଉଁ ମାନେ ଲୋକମାନେ ଏଇ ସଚେତନତା କାର୍ଯ୍ୟ ଯେଉଁ ଆପଣ କରୁଛନ୍ତି, କେମିତି ଭାବେ ଗ୍ରହଣ କରୁଛନ୍ତି?
ସେ ଲୋକମାନେ ତ ବହୁତ ଭଲ ରିସିଭ୍ ରେସ୍ପନ୍ସ ବି ବହୁତ ଭଲ କରୁଛନ୍ତି। କାରଣ ଏଠି ଆମେ ଦେଖିଛୁ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ଗାଡ଼ି ଚାଳକମାନେ ଆସୁଛନ୍ତି, ଗୋଟେ ଗୋଟେ ଚକୋଲେଟ୍ ଆମେ ଦେଉଛୁ, ସେମାନେ ଉତ୍ସାହିତ ହେବେ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖିବା ଏପରି ଚେଷ୍ଟା କରିବେ। ଯଦି ହେଲମେଟ୍ ପିନ୍ଧୁନାହାନ୍ତି, ଚେଷ୍ଟା କରିବେ।
ଆଚ୍ଛା ସାର୍, ବର୍ତ୍ତମାନ ଯେଉଁ ସଚେତନ କରାଯାଉଛି, ଆଗାମୀ ଯେଉଁ ସେମାନେ ଯେଉଁ ଆସୁଛନ୍ତି ବିନା ହେଲମେଟରେ ବା ସିଟ୍ ବେଲ୍ଟ ପିନ୍ଧିକି, ଆଚ୍ଛା, ଏଇଟା କେତେ ଦୂର ସେମାନେ ଗ୍ରହଣ କରିବେ?
ନାଇଁ, ଗ୍ରହଣ କରୁଛନ୍ତି ଆଜ୍ଞା, ଗ୍ରହଣ କରୁଛନ୍ତି। ଯେହେତୁ ସମସ୍ତେ ସଚେତନ ହେଉଛନ୍ତି, ପ୍ରାୟତଃ ସଚେତନ ଅଛନ୍ତି। ଯେହେତୁ କେତେ ଜଣ ସଚେତନ ଗାଡ଼ି ଚାଳକ ନାହାନ୍ତି, ସେମାନେ ଆମେ ଭାରତ ସ୍କାଉଟ ଗାଇଡ୍ ତରଫରୁ ଆରସିଏ ସ୍କୁଲର ଆମର ସ୍କାଉଟ ଏବଂ ଗାଇଡ୍ରୁ ଆଜି ଗୋଟେ ପଦକ୍ଷେପ ନେଇଛୁ। ସୀମିତ ସମୟ ଆପଣମାନେ ଘଣ୍ଟା କାଟୁଛୁ।
ଗାଡ଼ି ନେଇକି ପଳଉଛନ୍ତି ଅଚାନକ, ମାନେ ପାଖାପାଖି ଘର ହେଇକି ପିନ୍ଧୁନାହାନ୍ତି। ତଥାପି ଏଇଥିରେ ବି ଆମକୁ ଏଇଟା ସଚେତନ ମିଳିବ କି ଦୁର୍ଘଟଣାଟା କେବେ ବି କେଉଁ ମୁହୂର୍ତ୍ତରେ ବି ହେଇପାରେ। ତ ଆମେ ଯଦି ଏତିକି ବାଟ ବି ହଉ ଆମେ ଯଦି ହେଲମେଟଟା ପିନ୍ଧିବା, ତ ହୁଏତ ସେଇ ଦୁର୍ଘଟଣାଟାକୁ ଆମେ ବି କାଟି ଦେଇପାରିବା। କିନ୍ତୁ ସେଇଟା ଲୋକମାନେ ହୁଏତ ବୁଝୁଛନ୍ତି। ତ ଆମର ଏଇଟା ହିଁ ଦାୟିତ୍ୱ କି ଆମେ
ସେମାନେ ଆମ କଥାକୁ ମାନୁଛନ୍ତି ଆଉ କହୁଛନ୍ତି ନେକ୍ସଟ ଟାଇମ୍ ଏ ଭୁଲ ହେବନି, ଆମେ ପୁଣି ଥରେ ହେଲମେଟ୍ ପିନ୍ଧିବୁ। ଆମେ ପଡ଼ୋଶୀଙ୍କୁ କହିବୁ, ସମସ୍ତଙ୍କୁ କହିବୁ ଯେ ହେଲମେଟ୍ ପିନ୍ଧିବ, ହେଲମେଟ୍ ନ ପିନ୍ଧି ଗାଡ଼ି ଚଲେଇଲେ ଆମର ଦୁର୍ଘଟଣା ହେବାର ବହୁତ
କରୁଛନ୍ତି ଲୋକମାନେ।
ଲୋକମାନେ କହୁଛନ୍ତି ଯେ ଆମେ ନେକ୍ସଟ ଟାଇମ୍ ପିନ୍ଧିକି ଆସିବୁ ହେଲମେଟ୍। ଆମ କଥାକୁ ସେ ଗ୍ରହଣ କରୁଛନ୍ତି। ସେ କହୁଛନ୍ତି ଆମେ ନେକ୍ସଟ ଟାଇମ୍ ପିନ୍ଧିକି ଆସିବୁ।
ଆଚ୍ଛା, ଯେଉଁ ଲୋକମାନଙ୍କୁ ଯେଉଁ ସଚେତନ କରାଯାଉଛି ହେଲମେଟ୍ ପିନ୍ଧିକି ବା ସିଟ୍ ବେଲ୍ଟ ପିନ୍ଧିକି, ଆଚ୍ଛା, ସେମାନଙ୍କର କ'ଣ ଫାଇଦା ରହିବ?
ସେମାନେ ହେଲମେଟ୍ ପିନ୍ଧିଲେ ତାଙ୍କର ନିଜର ଆକ୍ସିଡେଣ୍ଟ ହେଉଛି, ଏବେ ବହୁ ମାତ୍ରାରେ ଆକ୍ସିଡେଣ୍ଟ ହେଉଛି ଆମର, ସେଥିରୁ ବଞ୍ଚି ଅଳ୍ପ ମାତ୍ରାରେ ବଞ୍ଚି ରହିବେ।
ତ ଆମେ ପିଲା, କିନ୍ତୁ ଆମେ କିଛି ଦୂରରୁ କିଛି ଜୀବନ ବଞ୍ଚେଇ ପାରୁଛୁ। ଆମେ ସିଟ୍ ବେଲ୍ଟ ପିନ୍ଧି କହୁଛୁ, ତ ନେକ୍ସଟ ଟାଇମ୍ ସେମାନେ କହୁଛନ୍ତି ପିନ୍ଧିକି।
କରୁଛନ୍ତି।
ଦେଖନ୍ତୁ, ସଚେତନତା ତ ଯୁଗେ ଯୁଗେ ତ ଅଛି। ସଚେତନ କରିବା ନିହାତି ଦରକାର। ଯେଉଁ ଏଇଭଳିଆ ୟଙ୍ଗ ପିଲା କରୁଛନ୍ତି, ମୋତେ ଆଜି ମୋର ମନେ ପଡ଼ିଗଲା ମୋର ପିଲାବେଳ କଥା, ଇନକ୍ଲୁଡ଼ିଂ ଆଜି ଯାଏ ମୁଁ ଆଜି ଯାଏ ଡେଭଲପମେଣ୍ଟ ସେକ୍ଟରରେ କାମ କରୁଛି, ଏଇସବୁ କାମ କରୁଛି। ଏଇଭଳିଆ ପିଲାମାନେ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ 2022 ହେଇଗଲା, ଆମେ କହୁଛେ ଡିଜିଟାଲ ଯୁଗ, ଟେକ୍ନିକାଲ ଯୁଗ, ଆଉ କେବେ ସଚେତନ ହେବା? ହେଲମେଟ୍ ନା ହେଲମେଟ୍ ଅଛି ନା ଗାଡ଼ିର ସିଟ୍ ବେଲ୍ଟ ଅଛି। ମୁଁ ଏଠି ଆସୁଥିଲି, ପିଲାମାନେ ଖାଇବା ପାଇଁ ମୋତେ କହିଲେ, ମୋତେ ବହୁତ ଭିତରୁ ବହୁତ ଗିଲ୍ଟି ଫିଲ୍ ହେଲା ଯେ ନାଇଁ, ଯେଉଁଠି ଗୋଟେ 100 ମିଟର ଗଲେ ବି ହେଲମେଟ୍ ପିନ୍ଧିକିନା ଯିବା ଦରକାର। କାହିଁକିନା ସେଇ 100 ମିଟର ଗଲେ ଯଦି ବାଇଚାନ୍ସ କେଉଁଠି କିଛି ଆକ୍ସିଡେଣ୍ଟ ହେଉଛି, ସେଠି ସେ ଗାଡ଼ିଟା ଦେଖିବନି ଯେ ଇଏ 100 ମିଟର ଏଠି ଖାଇବା ପାଇଁ ଆସିଛି। ସେଠି ମୋର ସେଫ୍ଟି ପାଇଁ ମୋର ହେଲମେଟ୍ ଦରକାର। ସେ ସମସ୍ତଙ୍କୁ ବି ପବ୍ଲିକମାନଙ୍କୁ ବି ଆୱାରନେସ୍ ହେବା ଦରକାର। ଆଉ ପିଲାମାନେ ବହୁତ ଭଲ କାମ କରୁଛନ୍ତି। ମୁଁ ଦେଖୁଛି ଏଠି ଖରାରେ ଠିଆ ହେଇକିନା ଲାଷ୍ଟ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ହେଲାଣି କାମ କରୁଛନ୍ତି। ତେଣୁ ସେମାନଙ୍କର ସମସ୍ତଙ୍କ ଫ୍ୟୁଚର ଲାଇଫ୍ ପାଇଁ ତାଙ୍କୁ ବହୁତ ବହୁତ ଢେର ସାରା ବେଷ୍ଟ ଅଫ୍ ୱିଶେସ୍। ସେମାନେ ଆଗକୁ ଏଇଭଳିଆ କାମ କରନ୍ତୁ, ପବ୍ଲିକ ଆୱାରନେସ୍ କରନ୍ତୁ। Thank you all.
Chocolate ନିଅନ୍ତୁ।
ହେଲମେଟ ପିନ୍ଧା।
ହେଲମେଟ୍ ପିନ୍ଧିବା ସୁରକ୍ଷିତ ରହିବେ। ହେଲମେଟ୍ ପିନ୍ଧିବା ସୁରକ୍ଷିତ ରହିବେ। ଚକୋଲେଟ୍ ନିଅନ୍ତୁ, ଚକୋଲେଟ୍ ହେଲମେଟ୍ ଦେଇଦିଅ। ଆପଣ ଭାଇ, ଆପଣ ହେଲମେଟ୍ ପିନ୍ଧିବେ, ଆପଣଙ୍କ ସେଫ୍ଟି ଆପଣ କରିପାରିବେ। ଆମେ ଆପଣଙ୍କୁ ବୁଝେଇଲେ କିଛି ଲାଭ ନାହିଁ। ଆପଣ ବୁଝିବାର ଅଛି।